ଶ୍ରାବଣ ମାସଟି ମହାଦେବଙ୍କର ଅତି ପ୍ରିୟ ହୋଇଥାଏ। ଭୋଳା ଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଶ୍ରାବଣ ମାସଟି ଅତ୍ୟନ୍ତ ଉତ୍ତମ ଓ ଶୁଭ ମଧ୍ୟ ହୋଇଥାଏ। ଏହି ପୁରା ମାସଟି ମହାଦେବଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। କୁହାଯାଏ କି ଯେଉଁ ବ୍ୟକ୍ତି ସତ୍ ମନରେ ଭଗବାନ ଶିବଙ୍କର ବିଧିବିଧାନରେ ପୂଜା ଅର୍ଚ୍ଚନା କରିଥାଏ, ସେହି ବ୍ୟକ୍ତି ଉପରେ ଭଗବାନ ଶିବ ଶମ୍ଭୁଙ୍କ ସହିତ ମାତା ପାର୍ବତୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଯଦି କୁଆଁରୀ ଝିଅମାନେ ଏହି ଶ୍ରାବଣ ମାସ ସୋମବାର ବ୍ରତ କରନ୍ତି, ତାହେଲେ ସେମାନଙ୍କୁ ଯୋଗ୍ୟ ଜୀବନସାଥୀଟିଏ ପ୍ରାପ୍ତି ହୋଇଥାଏ। ଏହାଛଡ଼ା ଶ୍ରାବଣ ମାସରେ ଶିବଙ୍କର ଏହି 108 ନାମର ପ୍ରତିଦିନ ଜପ କରିବା ଦ୍ୱାରା ମହାଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ସମ୍ପୂର୍ଣ୍ଣ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିଥାନ୍ତି। ଅସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ମହାଦେବଙ୍କର ଏହି 108 ଗୋଟି ନାମ ହେଉଛି ଓଁ ଭୋଳାନାଥ ନମଃ, ଓଁ କୈଳାସପତି ନମଃ, ଓଁ ଭୂତନାଥ ନମଃ, ଓଁ ନନ୍ଦରାଜ ନମଃ, ଓଁ ନନ୍ଦିକି ସବାରି ନମଃ, ଓଁ ଜ୍ୟୋତିର୍ଲିଙ୍ଗ ନମଃ, ଓଁ ମହାକାଳ ନମଃ, ଓଁ ରୁଦ୍ରନାଥ ନମଃ, ଓଁ ଭୀମଶଙ୍କର ନମଃ, ଓଁ ନଟରାଜ ନମଃ, ଓଁ ପ୍ରଳୟଙ୍କାରୀ ନମଃ, ଓଁ ଚନ୍ଦ୍ରମୌଳି ନମଃ, ଓଁ ଡମ୍ବୁରୁଧାରୀ ନମଃ, ଓଁ ଚନ୍ଦ୍ରଧାରୀ ନମଃ, ଓଁ ମଲ୍ଲିକାର୍ଜୁନ ନମଃ, ଓଁ ଭୀଷ୍ମେଶ୍ୱର ନମଃ, ଓଁ ବିଷଧାରୀ ନମଃ, ଓଁ ବମ୍ଭୋଲେ ନମଃ, ଓଁ ଓଙ୍କାର ସ୍ୱାମୀ ନମଃ, ଓଁ ଓଙ୍କାରେଶ୍ୱର ନମଃ, ଓଁ ଶଙ୍କର ତ୍ରିଶୂଳଧାରୀ ନମଃ, ଓଁ ବିଶ୍ୱନାଥ ନମଃ, ଓଁ ଅନାଦିଦେବ ନମଃ, ଓଁ ଉମାପତି ନମଃ, ଓଁ ଗୌରପତି ନମଃ, ଓଁ ଗଣପତି ନମଃ, ଓଁ ଭୋଲେ ବାବା ନମଃ, ଓଁ ଶିବଜୀ ନମଃ, ଓଁ ଶମ୍ଭୁ ନମଃ, ଓଁ ନୀଳକଣ୍ଠ ନମଃ, ଓଁ ମହାକାଳେଶ୍ୱର ନମଃ, ଓଁ ତ୍ରିପୁରାରୀ ନମଃ, ଓଁ ତ୍ରିକାଳନାଥ ନମଃ, ଓଁ ତ୍ରିନେତ୍ରଧାରୀ ନମଃ, ଓଁ ବର୍ଫାନୀ ବାବା ନମଃ, ଓଁ ଜଗତପିତା ନମଃ, ଓଁ ମୃତ୍ୟୁଜନ୍ନ ନମଃ, ଓଁ ନାଗଧାରୀ ନମଃ, ଓଁ ରାମେଶ୍ୱର ନମଃ, ଓଁ ଲଙ୍କେଶ୍ୱର ନମଃ, ଓଁ ଅମରନାଥ ନମଃ, ଓଁ କେଦାରନାଥ ନମଃ, ଓଁ ମଙ୍ଗଳେଶ୍ୱର ନମଃ, ଓଁ ଅର୍ଦ୍ଧନାରୀଶ୍ୱର ନମଃ, ଓଁ ନାଗାର୍ଜୁନ ନମଃ, ଓଁ ଜଟାଧାରୀ ନମଃ, ଓଁ ନୀଳେଶ୍ୱର ନମଃ, ଓଁ ଗଲସର୍ପମାଲା ନମଃ, ଓଁ ଦୀନନାଥ ନମଃ, ଓଁ ସୋମନାଥ ନମଃ, ଓଁ ଯୋଗୀ ନମଃ, ଓଁ ଭଣ୍ଡାରୀ ବାବା ନମଃ, ଓଁ ବମଲେହରି ନମଃ, ଓଁ ଗୌରୀଶଙ୍କର ନମଃ, ଓଁ ଶିବକାନ୍ତ ନମଃ, ଓଁ ମହେଶ୍ୱରାୟ ନମଃ, ଓଁ ମହେଶ ନମଃ, ଓଁ ଆଲୋକନାଥ ନମଃ, ଓଁ ଆଦିନାଥ ନମଃ, ଓଁ ଦେବଦେବେଶ୍ୱର ନମଃ, ଓଁ ପ୍ରାଣନାଥ ନମଃ, ଓଁ ଶିବं ନମଃ, ଓଁ ମହାଦାନୀ ନମଃ, ଓଁ ଶିବଦାନୀ ନମଃ, ଓଁ ସଙ୍କଟହାରୀ ନମଃ, ଓଁ ମହେଶ୍ୱର ନମଃ, ଓଁ ରୁଣ୍ଡମାଲଧାରୀ ନମଃ, ଓଁ ଜଗପାଲନକର୍ତ୍ତା ନମଃ, ଓଁ ପଶୁପତି ନମଃ, ଓଁ ସାଗମେଶ୍ୱର ନମଃ, ଓଁ ଦକ୍ଷେଶ୍ୱର ନମଃ, ଓଁ ଘେନେଶ୍ୱର ନମଃ, ଓଁ ମଣିମହେଶ ନମଃ, ଓଁ ଅନାଦି ନମଃ, ଓଁ ଅମର ନମଃ, ଓଁ ବାଗୀଶ୍ୱର ନମଃ। ॐ ଅଚଲେଶ୍ୱର ନମଃ। ॐ ଅଭୟଙ୍କର ନମଃ। ॐ ପାତାଳେଶ୍ୱର ନମଃ। ॐ ଦୁଗ୍ଧେଶ୍ୱର ନମଃ। ॐ ସର୍ପଧାରୀ ନମଃ। ॐ ତ୍ରିଲୋକୀନାଥ ନମଃ। ॐ ହଠଯୋଗୀ ନମଃ। ॐ ବିଲ୍ଲେଶ୍ୱର ନମଃ। ॐ ନାଗାଧିରାଜ ନମଃ। ॐ ସର୍ବେଶ୍ୱର ନମଃ। ॐ ଉମାକାନ୍ତ ନମଃ। ॐ ବାବାଚନ୍ଦ୍ରେଶ୍ୱର ନମଃ। ॐ ତ୍ରିକାଳଦର୍ଶୀ ନମଃ। ॐ ତ୍ରିଲୋକୀସ୍ୱାମୀ ନମଃ। ॐ ମହାଦେବ ନମଃ। ॐ ଗଡ଼ଶଙ୍କର ନମଃ। ॐ ମୁକ୍ତେଶ୍ୱର ନମଃ। ॐ ନଟେଶ୍ୱର ନମଃ। ॐ ଗିରିଜାପତି ନମଃ। ॐ ଭଦ୍ରେଶ୍ୱର ନମଃ। ॐ ତ୍ରିପୁରନାଶକ ନମଃ। ॐ ନିର୍ଜେଶ୍ୱର ନମଃ। ॐ କିରାତେଶ୍ୱର ନମଃ। ॐ ଜାଗେଶ୍ୱର ନମଃ। ॐ ଅବଧୂପତି ନମଃ। ॐ ଭୀଲପତି ନମଃ। ॐ ଜିତନାଥ ନମଃ। ॐ ବୃଷେଶ୍ୱର ନମଃ। ॐ ଭୂତେଶ୍ୱର ନମଃ। ॐ ବୈଜନାଥ ନମଃ। ॐ ନାଗେଶ୍ୱର ନମଃ। ଏହିପରି 108ଟି ଭୋଳାଶଙ୍କରଙ୍କର ନାମକୁ ଏହି ଶ୍ରାବଣ ମାସରେ ଜପ କରିବା ଦ୍ୱାରା ବା ଶ୍ରବଣ କରିବା ଦ୍ୱାରା ନିଜର ମନ ଇଚ୍ଛା ପୂରଣ